ଝାରସୁଗୁଡ଼ାରେ ବିଜୁ ଜନତା ଦଳକୁ ବଡ଼ ବିଜୟ ଏବଂ ଏଥିରେ ଦୀପାଲି ଦାସଙ୍କ ଉପରେ, ବିଜୁ ଜନତା ଦଳ ଉପରେ ଲୋକେ ଭରସା କରିଛନ୍ତି। 1,07,003 ଭୋଟ ଯାଇଛି ଦୀପାଲିଙ୍କ ସପକ୍ଷରେ, 48,619ର ଲିଡ୍। ବିଜେପିକୁ 58,384 ଏବଂ କଂଗ୍ରେସକୁ ମାତ୍ର 4473ଟି ଭୋଟ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ବାଚନ ଫଳାଫଳ ଆସିଲା ପରେ ଶୁଭେଚ୍ଛା ଜଣାଇଛନ୍ତି ଦୀପାଲି ଦାସଙ୍କୁ। ଝାରସୁଗୁଡ଼ା ନିର୍ବାଚନରେ ଆକୁଣ୍ଠ ସମର୍ଥନ ଦେଇ ବିଜେଡିକୁ ଐତିହାସିକ ବିଜୟ ଦେଇଥିବାରୁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି। ଏ ବିଜୟ ହେଉଛି ଆପଣଙ୍କ ଭଲ ପାଇବାର। ଏଥିସହିତ ଦୀପାଲି ଦାସଙ୍କୁ ମଧ୍ୟ ସେ ଶୁଭେଚ୍ଛା ଜଣାଇଛନ୍ତି। ସେବାକୁ ମୂଳ ମନ୍ତ୍ର ଭାବେ ଗ୍ରହଣ କରି ଲୋକଙ୍କ ଉନ୍ନତି ଓ କଲ୍ୟାଣ ପାଇଁ ନିଜକୁ ସମର୍ପିତ କରିବାକୁ ଦୀପାଲିଙ୍କୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଠି ପୁଣି କଥା ଆସିଛି ସେବାର, ଏଠି ପୁଣି କଥା ଆସିଛି ଉନ୍ନତିର, ଲୋକଙ୍କ କଲ୍ୟାଣର, ଯାହା ବିଜୁ ଜନତା ଦଳର ଏକମାତ୍ର ସ୍ୱାର୍ଥ କି ଲୋକଙ୍କ ପାଇଁ କାମ କରିବ, ଲୋକଙ୍କ ପାଇଁ ଲୋକଙ୍କର ସେବା କରିବ, ଓଡ଼ିଶାର ବିକାଶ ହେବ, ପ୍ରତ୍ୟେକ ଜିଲ୍ଲାର ବିକାଶ ହେବ। ଇଏ ଏକମାତ୍ର ସ୍ୱାର୍ଥ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର। ଏବଂ ଏହି ଅକୁଣ୍ଠ ସମର୍ଥନ ପାଇଁ ଝାରସୁଗୁଡ଼ାବାସୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏଥିସହିତ ଐତିହାସିକ ବିଜୟ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବା ସହିତ ଦୀପାଲିଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ଦେଖୁଥିଲେ କି ଝାରସୁଗୁଡ଼ାର ବୃହତ ବିଜୟ ପରେ ଝାରସୁଗୁଡ଼ାବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଧନ୍ୟବାଦ ଜଣାଇଛନ୍ତି, ଦୀପାଲିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି।